ହାଏ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ମୁଁ ରାଉରକେଲାରେ ଅଛି। ତ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବାର ଅର୍ଥ ଦେଖିପାରୁଥିବେ କି ବୈଷ୍ଣୋ ଦେବୀ ରାଉରକେଲାର ଗୋଟିଏ ପର୍ଯ୍ୟଟନ ସ୍ଥଳୀ ବା ସାଂସ୍କୃତିକ ଧରୋହର, ଯେଉଁଠାରେ ଅନେକ ଭାଷାଭାଷୀର ଲୋକ ବାସ କରନ୍ତି। ତ ତାଙ୍କ ସହଯୋଗ ସଦିଚ୍ଛାରେ ଆଜି ମନ୍ଦିରଟି ଗଢ଼ି ଉଠିଛି। ତ ଦେଖିପାରୁଥିବେ ଏତେ ସିଡ଼ି ଆମେ ଦେଇକି ପାଖାପାଖି 100-150 ସିଡ଼ି, 200 ହେବ ସିଡ଼ି ଦେଇକି ଆସିଲାଣୁ। ଆହୁରି ବି ଅଛି। ପୁରା ପାହାଡ଼ଟିକୁ 1 କିଲୋମିଟର ଭଳିଆ ଆମକୁ ଦେଇକି ଆସିବାକୁ ପଡ଼ିବ। ସାମ୍ନାରେ ଦେଖିପାରୁଥିବେ ପୁରା ମେଘାଚ୍ଛନ୍ନ ହୋଇଛି, କିନ୍ତୁ ସେ ପଛରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି। ତା ସହିତ ରାଉରକେଲା ସହର, ରେଳ ଷ୍ଟେସନ ସବୁ ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ। ଆହୁରି ଆମକୁ କିଛି ବାଟ ଯିବାର ଅଛି, ତାପରେ ବୈଷ୍ଣୋ ଦେବୀଙ୍କର ଦର୍ଶନ ଆପଣମାନଙ୍କୁ ନିହାତି ମିଳିବ। ଏମିତି ପାହାଡ଼ିଆ ରାସ୍ତା, ତ ଏମିତି ସିଡ଼ି ହେଇଛି। ଆହୁରି ଏମିତିକି ସିଡ଼ି ଆହୁରି ଉପରକୁ ଆମକୁ ଦେଇକି ଯିବାକୁ ପଡ଼ିବ। ତେବେ ଆସନ୍ତୁ ଉପରକୁ ଯିବା, ଦେଖିବା।